ମୋ ନାଁ ସସ୍ମିତା ବେହେରା।
କୋଉଠୁ ଆସିଥିଲେ?
ଆମେ ଖୋର୍ଦ୍ଧାରୁ ଆସିଛୁ ଆଉ ଏଠି 2 ଦିନ ହେଲା ଆସିକି ଟେଣ୍ଟରେ ରହିଛୁ। ସେଠି ଭଲ ଭ୍ୟୁ ଭଲ ଅଛି, ଭଲ ଜାଗା ବି ଭଲ ଅଛି, ପ୍ଲେସ୍ ବି ଭଲ ଅଛି। ଆଉ ଆନ୍ଧ୍ର ଛତିଶଗଡ଼ର ଲୋକମାନେ ବି ବହୁତ ଏଠି ଆସିକି ବୁଲାବୁଲି କରୁଛନ୍ତି। ଆଉ ଭଲ ପ୍ଲେସ୍ଟା ବି ଭଲ ଅଛି, ଫଟୋ ପାଇଁ ଭଲ ଅଛି। ଆଉ ଏଠି ବାର୍ଥଡ଼େ ସେଲିବ୍ରେଟ୍ କରୁଛନ୍ତି, ଆନିଭର୍ସରୀ ସେଲିବ୍ରେଟ୍ କରୁଛନ୍ତି, ସବୁ ପ୍ରକାର ଭଲ ସିଷ୍ଟମେଟିକାଲ ଅଛି।
ନୂଆବର୍ଷ ବିଷୟରେ କେମିତି ଲାଗିଲା?
ହଁ, ନୂଆ ବର୍ଷ ଭିତରେ ଆସିକି ଆମେ ବହୁତ ବୁଲାବୁଲି କରୁଛୁ, ବହୁତ ଭଲ ଲାଗୁଛି। ଆଉ ଏନ୍ଜୟ କରିବା ପାଇଁ ବହୁତ କିଛି ଅଛି ଏଠି। ଆଉ
କ'ଣ କ'ଣ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ରହିଛି ଏଠି?
ହଁ, ଫରେଷ୍ଟ ବୋଟିଂ ସୁବିଧା ଅଛି, ତାପରେ ଫଟୋ ଉଠାଇବା ପାଇଁ ସବୁ ସୁବିଧା ଅଛି। ଆଉ ବୁଲାବୁଲି ପାଇଁ ବହୁତ ପାର୍କ ଭଳିଆ ସବୁ ମାନେ ଅଛି, ବହୁତ କିଛି ଜାଗା ଅଛି ଏଠି।
ଆପଣ ଯୋଉ ଆସିକି ରହିଲେ, ଖାଇବାର କେମିତି କ'ଣ?
ହଁ, ଖାଇବା ବହୁତ ଭଲ ଅଛି, ହୋଟେଲ ସୁବିଧା ଅଛି। ଆଉ ପିଲାଙ୍କ ପାଇଁ ଭଲ ଖାଇବା ପାଇଁ ତାଙ୍କ ପାଇଁ ସୁବିଧା ଅଛି, ପିଲାଙ୍କ ପାଇଁ ଖେଳିବା ପାଇଁ ବଢ଼ିଆ ସୁବିଧା ଅଛି, ସବୁ କିଛି ସୁବିଧା ଅଛି। ଆଉ ଆପଣ ଆସନ୍ତୁ, ଏ ଜାଗାକୁ ଭିଜିଟ୍ କରନ୍ତୁ ଆଉ ବହୁତ ଭଲ ଭଲ ଜାଗା ବୁଲନ୍ତୁ।
ଶୀତ ମାସରେ ଯୋଉ ଚାର ଇଏ ମଜା ଚା କିଛି ସ୍ପେଶାଲ ଅଛି କି?
ହଁ, ଯଦି ହଁ, ଅଛି, ବହୁତ ସ୍ପେଶାଲ ଅଛି। ଆମେ ନେଇଛୁ ବି ଏମିତି, ଆମେ ଆସିଲୁଣି ଦୁଇ ତିନି ଥର। ଏବେ ଆସିଛୁ ବୁଲିବାକୁ, ସେମିତି ଟାଇମ୍ ହୋଇପାରୁନି ବୁଲାବୁଲି କରିବାକୁ ବି ଆସିଛୁ ଟିକେ ନୂଆ ବର୍ଷରେ ସେଲିବ୍ରେଟ୍ କରିବା ପାଇଁ।
ଲୋକଙ୍କୁ କ'ଣ ମତାମତ?
ହଁ, ଆମେ କହୁଛୁ ଏଠିକି ଆସନ୍ତୁ, ବୁଲାବୁଲି କରନ୍ତୁ ଆଉ ଏନ୍ଜୟ କରନ୍ତୁ। ସବୁକିଛି ବୋଟିଂ ସୁବିଧା ଅଛି, ତାପରେ ହୋଟେଲ ସୁବିଧା ଅଛି, ରହିବା ପାଇଁ ସୁବିଧା ଅଛି। ଆଉ ଏ ଜାଗାକୁ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ବହୁତ ଭଲ ଭଲ ଜାଗା ଅଛି। ମୁଁ ସମସ୍ତଙ୍କୁ କହୁଛି, ରିକ୍ୱେଷ୍ଟ କରୁଛି ଯେ ଏଠିକି ମାଲକାନଗିରି ଆମର ଇକୋ ପାର୍କ ଆସନ୍ତୁ ଆଉ ବୁଲାବୁଲି କରନ୍ତୁ ଆଉ ଏନ୍ଜୟ କରନ୍ତୁ, ବାସ୍।
मेरा नाम लक्की है। हम लोग छत्तीसगढ़ से आए। हम लोग इधर 2 दिन रुके। इधर का कॉटेज वगैरह फैसिलिटी बहुत वगैरह अच्छा अच्छा है, सब कुछ ठीक ठाक है। हम लोग अभी बोटिंग करके भी आए हैं। हम लोग मतलब इधर छत्तीसगढ़ से और उड़ीसा के बाहर बाहर से भी लोग आते हैं, इधर घूमते हैं। अच्छा अच्छा एरिया होता है। आंध्रा से भी आते हैं, बहुत दूर से भी आते हैं।
जो खाना पीना का
खाना पीना का सिस्टम भी बहुत अच्छा है। इधर लोग भी बहुत अच्छे लोग थे। रेस्टोरेंट सुविधा वगैरह बहुत अच्छे है। आप लोग आइए, घूमिए, इधर रुकिए। तो हम लोग जब बुकिंग किए थे तब भी खाली नहीं था, तो स्लॉट भी खाली नहीं था, एक दो स्लॉट खाली था, तो हमने बुक कर दिया और अभी रह गए हम। 2 दिन ख़त्म हो गया, हम निकल जाएंगे अभी।
आपको कैसा लगा मलकानगिरी टूरिस्ट?
बहुत अच्छा लगा, बहुत अच्छा है।
फॉरेस्ट की तरफ से कोई सुविधा?
हाँ, अच्छा फैसिलिटी मिलता है, खाने को पीने को बहुत अच्छा फैसिलिटी मिला हमको।
जो रूम
सब ठीक ठाक, रूम वगैरह भी बहुत ठीक ठाक ही है, पूरा ठीक ठाक है, सब ठीक ठाक है। Thank you.
ଆପଣଙ୍କ ନାଁଟା କ'ଣ?
ମୁଁ ସ୍ୱୟଂପ୍ରଭା ପ୍ରଧାନ, ଏଇ ସତୀଗୁଡ଼ା ଇକୋ ପାର୍କର ମୁଁ ଚାର୍ଜରେ ଅଛି। ଆଜିର ଏଇ 2026କୁ ମୁଁ ସମସ୍ତଙ୍କୁ welcome କରୁଛି। ଆମର ଏଇ ସତୀଗୁଡ଼ା ପାର୍କରେ କଟେଜର, ରେଷ୍ଟୁରାଣ୍ଟର, ବୋଟିଂର, ତାପରେ ଆମର ଭ୍ୟୁ ପଏଣ୍ଟ ସବୁକିଛି ଫ୍ୟାସିଲିଟି ଅଛି। ଆମର ଏଠି ଅନଲାଇନ୍ ବୁକିଂ ବି ହେଉଛି, ଅଫଲାଇନ୍ ବି ବୁକିଂ ହେଉଛି। ତାପରେ ଆମର ଯେକୌଣସି ସିକ୍ୟୁରିଟି ମାନେ ବୋଟିଂର ସବୁର ଫ୍ୟାସିଲିଟି ବି ଭଲ ଅଛି। ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏଇଠି ଆସିକି ଥରେ ବି ଭ୍ରମଣ କରିକି ବୁଲିକି ଯାଆନ୍ତୁ।
ଆପଣଙ୍କ ଷ୍ଟାଫ୍ କେତେ ଅଛନ୍ତି ମ୍ୟାଡ଼ାମ୍ ପୁରା?
ଏଇଠି ଷ୍ଟାଫ୍ ଏଇଠି ଆମର ଆଜି 30+ ଷ୍ଟାଫ୍ ଅଛନ୍ତି। ତାପରେ ଫାୟାର ଷ୍ଟାଫ୍, ପୋଲିସ ଷ୍ଟାଫ୍ ବି ଆଜି ସମସ୍ତଙ୍କୁ ଡକା ହେଇଛି। ତାପରେ ଏଇଠି ଆମ ଛତିଶଗଡ଼, ଆନ୍ଧ୍ରା ସବୁ ବର୍ଡ଼ରରୁ ବି ଆସୁଛନ୍ତି ଲୋକମାନେ। ଆଉ ହଁ, ଅନଲାଇନ୍ ବୁକିଂ ବି ହେଉଛି, ଅଫଲାଇନ୍ ବି ବୁକିଂ ହେଉଛି। ରେଷ୍ଟୁରାଣ୍ଟର ବି ଫ୍ୟାସିଲିଟି ଅଛି, କ୍ୟାଫେ ବି ଅଛି, ୱାଟର ଫ୍ୟାସିଲିଟି ବି ଅଛି। ଥରେ ବି ଆସିକି ବୁଲିକି ଯାଆନ୍ତୁ ଏଠି।
ନୂଆବର୍ଷ ପାଇଁ କେତେ ଦିନ ଆଗରୁ ଏମିତି ଆସିକି ଯାଉଛନ୍ତି ପର୍ଯ୍ୟଟକ?
ନୂଆ ବର୍ଷରୁ ପ୍ରାୟ ଆମ ଡିସେମ୍ବର ମାସରୁ ଗହଳି ଷ୍ଟାର୍ଟ ହେଇକିନା ଫେବୃଆରୀ ମାସ ପର୍ଯ୍ୟନ୍ତ ଗହଳି ରହୁଛି ଏଇଠି।
ଲୋକଙ୍କୁ କ'ଣ ସଚେତନ ଦେବାକୁ ଚାହିଁବେ ମ୍ୟାଡ଼ାମ୍?
ଏଇଠି ଆସନ୍ତୁ, କିନ୍ତୁ ଦୟାକରି ସମସ୍ତେ ପ୍ଲାଷ୍ଟିକ୍ ଉପରେ ଟିକେ ପ୍ଲାଷ୍ଟିକ୍ ଟିକେ କମ୍ ଆଣନ୍ତୁ। ଆମର ପାଣିର ଫ୍ୟାସିଲିଟି ଭଲ ଅଛି, ହେଲେ ପ୍ଲାଷ୍ଟିକ୍ ଟିକେ ଆଣିଲେ ବି ଡଷ୍ଟବିନ୍ ବି ଆମର ବହୁତ ଜାଗାରେ ଅଛି, ଡଷ୍ଟବିନ୍ ୟୁଜ୍ କରନ୍ତୁ। ଆଉ ଯେତେ କମ୍ ସମ୍ଭବ ପାଣି ବୋଟଲ କମ୍ ୟୁଜ୍ କରନ୍ତୁ ଆମର, କାରଣ ୱାଟର ଫ୍ୟାସିଲିଟି ଭଲ ଅଛି। ତେଣୁ ପ୍ଲାଷ୍ଟିକ୍ ଉପରେ ଟିକେ ଅଧିକ ଟିକେ ଧ୍ୟାନ ଦେବା ପାଇଁ ସମସ୍ତ ଲୋକଙ୍କୁ ମୁଁ କହୁଛି।